ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ବା ଶ୍ରୀରାମଙ୍କ ଜନ୍ମଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୁଏ ରାମଲୀଳା। ରାଜ୍ୟର ବିଭିନ୍ନ ସ୍ଥାନରେ ରାମଲୀଳା ହେଉଥିବା ବେଳେ ଏଠାକାର ରାମଲୀଳା ବେଶ୍ ସ୍ୱତନ୍ତ୍ର। କାରଣ ଏହାକୁ ଉପଭୋଗ କରିବାକୁ ପ୍ରଭୁ ବଳଦେବଜୀଉ ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ଆସ୍ଥାନ ଛାଡ଼ି ବିମାନରେ ଛୁଟି ଆସନ୍ତି କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ରାମଲୀଳାକୁ ଦେଖିବା ପାଇଁ। ଦୀର୍ଘ 400 ବର୍ଷ ଧରି ଏଠାରେ ରାମଲୀଳା ପରିବେଷଣ ହେଉଥିବା ବେଳେ ପ୍ରାୟ 21 ଦିନ ଧରି ଚାଲେ।
ସ୍ୱତନ୍ତ୍ରତା କହିଲେ, ପୁରୀରେ ଯେମିତି ଜଗନ୍ନାଥଙ୍କର ସାଇ ଯାତ୍ରା ସ୍ୱତନ୍ତ୍ରତା ଅଛି, ଆମର ଏଠାରେ ବି ସେଇଭଳିଆ ମହାପ୍ରଭୁ ନିଜେ 9 ଦିନ ଆସନ୍ତି, ଯାତ୍ରା ଦେଖନ୍ତି। ସେଇ ସ୍ୱତନ୍ତ୍ରତା ଭିତ୍ତିକି କରି କିଛି ଯୁବପ୍ରେମୀ, କଳାପ୍ରେମୀ ସେ ବଞ୍ଚିକି ରଖାଯାଇଛି, ଯାହାଙ୍କୁ କିଛି ମାତ୍ରାରେ ବି ମନ୍ଦିର ପ୍ରଶାସନ ପ୍ରୋତ୍ସାହନ କରେ। ଆଉ କିଛି ପଇସା ଯଦି ସରକାର ଦିଅନ୍ତେ, ଆହୁରି ସୁନ୍ଦର ଭାବେ ଏ ଲୋକକଳା ବଞ୍ଚି ରହିପାରନ୍ତା।
ଏ ହେଉଛି ବତ୍ସ ସଦାଶିବ ବହି ରଚିତ ରାମାୟଣ। ତେଣୁ ବହୁ କାଳରୁ, ପୁରାତନ କାଳରୁ ଆରମ୍ଭ ହେଇଛି, ଯାଇକି ଆମର ଏଠି ବଣିଆ ସାହି ଯାହାକି ସିଏ ଆରମ୍ଭ କରିଥିଲେ, ଆମେ ଯାହା ଶୁଣିବାକୁ ପାଉଥିଲୁ। ତେଣୁ ତାଙ୍କ ପରେ ପରେ ଏଠି ମଧ୍ୟ ଚାଲିଛି ରାମାୟଣ ବହୁ ଆଗରୁ। ତେଣୁ ଏ ବୈଶ୍ୟ ସଦାଶିବ ବହି ଏଇଭଳି ରାମାୟଣ ଚାଲିଛି, ଆମେ ଅନୁଷ୍ଠାନ ଭାବରେ ଚଳାଇ ଆସୁଛୁ।
କୁହାଯାଏ, ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ମା ମନ୍ଦିରକୁ ଯାଇ ପ୍ରତ୍ୟାବର୍ତ୍ତନ କରିବା ପରେ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ତେଣୁ ମାଙ୍କୁ ଚୈତ୍ର ମାସରେ ରାମଲୀଳା ଏକାକୀ ଦେଖିବା ପାଇଁ ବରଦାନ ଦେଇଥିଲେ ମହାପ୍ରଭୁ। ଚୈତ୍ର ପୂର୍ଣ୍ଣିମାରେ ଦଧିବାମନଙ୍କ ରଘୁନାଥ ବେଶ ହେଉଥିବା ବେଳେ ରାବଣ ବଧ ଦିନ ଶ୍ରୀ ଦଧିବାମନ ରଘୁନାଥ ବେଶରେ ଧରିଥିବା ଧନୁ ତୀରରେ ହିଁ ରାବଣର ବଧ କରାଯାଇଥାଏ। ଅନ୍ୟପଟେ ଦୀର୍ଘ ଦିନ ଧରି ଏଠାରେ ରାମଲୀଳା ପରିବେଷଣ ହେଉଥିବା ବେଳେ ଚିତ୍ରାଳୟ, ବାଦ୍ୟଯନ୍ତ୍ର ଖର୍ଚ୍ଚ ଓ କଳାକାରଙ୍କ ପାଇଁ ଦୈନିକ ଖର୍ଚ୍ଚ ବାବଦକୁ ମିଳେନି କୌଣସି ସହଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଏଇ ଯେଉଁ ରାମଲୀଳା ଅନୁଷ୍ଠାନ ଚାଲିଛି, ଏ ଦୀର୍ଘ ବର୍ଷ, ଯେତେବେଳେ କି ରାଜରାଜୁଡ଼ା ଶାସନ ଚାଲୁଥିଲା, ସେହି ସମୟରୁ ଏ ଅନୁଷ୍ଠାନ ହେଇଛି। ଅନୁଷ୍ଠାନଟି ମକାଦଶାରେ ଚାଲୁଛି। ସରକାରୀ ଅନୁଦାନ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତଥାପି ଆମେ ଜାରି ରଖିଛୁ ବତ୍ସ ସଦାଶିବଙ୍କ ଜନ୍ମପୀଠରେ ଏହି ବତ୍ସ ସଦାଶିବ ରଚିତ ରାମାୟଣ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆପ୍ଲାଏ କରିଛନ୍ତି ସମସ୍ତେ କଳାକାର ଭତ୍ତା ପାଇଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର 64ଟା କଳା ଭିତରୁ ସେମାନେ ପାଲା ଗାୟକ, ଯେଉଁମାନେ ଦାସକାଠିଆ ଅଛନ୍ତି, ତାପରେ ଆମର ଗୁଡ଼ୁକି ନାଚ, ଏମାନଙ୍କ ଭିତରୁ ଆପ୍ଲାଏ କରିଛନ୍ତି ସମସ୍ତେ। ତ ରାଜ୍ୟ ସରକାର ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି ଆଉ କେମିତି କଳା, ଲୋକ କଳା, ଲୋକ ସଂସ୍କୃତିକୁ ଆଗେଇ ନିଆଯିବ, ଭାରତ ସରକାର ତା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଆଉ ତା ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କଳା ସଂସ୍କୃତି ବିକାଶ କରିବା ପାଇଁ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।
ରାମଲୀଳା ଭଳି ମହାନ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।